Hello friends, welcome to my channel Snigdha Vlogs. Friends, ଆଜି ଆମେ ସାଲୱାର ପ୍ୟାଣ୍ଟ କଟିଂ କରିବା। ମୁଁ ତ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ପ୍ରାୟ ମୋ ସାଲୱାର ପ୍ୟାଣ୍ଟ ସହିତ ଡ୍ରେସ୍ କଟିଂ। ଆଉ ଆଜି ଆସନ୍ତୁ ସାଲୱାର ପ୍ୟାଣ୍ଟ କଟିଂ କରିବା। ମୋର ଏଠି ପ୍ୟାଣ୍ଟର ଲମ୍ବ ଥିଲା 39 ଇଞ୍ଚ, ଆଉ ମାନେ 39 ଇଞ୍ଚ ଥିଲା, ମୁଁ 40 ଇଞ୍ଚରେ ନେଇଛି, 40 ଇଞ୍ଚ। ଆଉ ହିପ୍ ଥିଲା 32 ଇଞ୍ଚ, ମୋରି ଥିଲା 5.5 ଇଞ୍ଚ। ଦେଖନ୍ତୁ, ମୋର ଯେହେତୁ କପଡ଼ା ଟିକେ ତେର୍ଛା ଥିଲା, ସେଥିପାଇଁ ମୁଁ ସ୍କେଲ୍ ସାହାଯ୍ୟରେ ତାକୁ ସିଧା ଗାର ପକେଇକି ମୁଁ କଟିଂ କରିଦେଲି। ତାପରେ ପ୍ରଥମେ କପଡ଼ାକୁ ଆପଣ ଭଲ ଭାବରେ ଖୋଲିଦେବେ, ସେ ଓଲଟା ସୁଲଟା ଦେଖିବେ, ଓଲଟା ସାଇଡ଼ରେ ଚକ୍ ଚିହ୍ନ ଦେଇଦେବେ, ଆପଣମାନଙ୍କୁ ସହଜ ହେବ। ଆଉ ତାପରେ କପଡ଼ାଟି ଭଲ ଭାବରେ ଖୋଲିଦେଇକି ମୁଁ ତାକୁ ଫୋର୍ ଫୋଲ୍ଡ କରିଦେଲି। ମୁଁ ଏଠି ଫୋର୍ ଫୋଲ୍ଡ କରିସାରିଲା ପରେ ତାପରେ ମୁଁ ଏଠି ପ୍ୟାଣ୍ଟର ଲମ୍ବ ନେଲି। ମୋର ଅଛି ପ୍ୟାଣ୍ଟର ଲମ୍ବ ଥିଲା 40 ଇଞ୍ଚ। 40 ଇଞ୍ଚ ଆମେ ନେବା ନାହିଁ, କାରଣ ଆମ ପ୍ୟାଣ୍ଟର ପଟି ମଧ୍ୟ ବାହାରିବ, ଅଣ୍ଟା ପଟି। ସେଥିପାଇଁ ମୁଁ 40 ଇଞ୍ଚରୁ ମାଇନସ୍ କଲି 9 ଇଞ୍ଚ ହେଲା, ମୋ ଆଉ ରହିଲା ମୋର 31 ଇଞ୍ଚ। ସେଥିପାଇଁ ମୁଁ ପ୍ୟାଣ୍ଟର ଲମ୍ବ ନେଲି 31 ଇଞ୍ଚ। ଉପରେ ଦେଖନ୍ତୁ, ମୁଁ 31 ଇଞ୍ଚରୁ ଅଧାରୁ ନେଲି, ତାର ଅଧା ଯେତିକି ହେବ ସେତିକି ମାପର ଗୋଟେ ଚକ୍ ଚିହ୍ନ ଦେବା। ତାପରେ ଯେହେତୁ ମୋର ଥିଲା ମଉରି 5.5 ଇଞ୍ଚ, ମୁଁ 5.5 ଇଞ୍ଚରୁ ଏକ୍ସଟ୍ରା 1 ଇଞ୍ଚ ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସ୍କେଲ୍ ସାହାଯ୍ୟରେ ଗାର ପକେଇକି, ସିଧା ଗାର ପକେଇ ମୁଁ ଏବେ କଟିଂ ମଧ୍ୟ କରିଦେଇଛି। ଦେଖନ୍ତୁ, ମୋର ଏବେ ପ୍ୟାଣ୍ଟ ଭଲ ଭାବରେ କଟିଂ ଆସିଯାଇଛି। ତାପରେ ଏବେ ପ୍ୟାଣ୍ଟର ଆମେ ସିଟ୍ ନେବା। ଯେହେତୁ ଆପଣମାନେ ଜାଣିଛନ୍ତି ପ୍ୟାଣ୍ଟର ସିଟ୍ ହିପ୍ ଅନୁସାରେ ନିଆଯାଏ। ମୋର ଯେହେତୁ ହିପ୍ ଥିଲା 32 ଇଞ୍ଚ, ମୋର 32 ଇଞ୍ଚକୁ 3 ଭାଗ କରିବା। 3 ଭାଗ କଲେ ମୋର ସେଠି ହେଲା 5.5 ଇଞ୍ଚ। ମୁଁ 5.5 ଇଞ୍ଚରେ ଚକ୍ ଚିହ୍ନ ଦେଇକି ମୁଁ ତାପରେ ଏଠି ମୁଁ ଭଲ ଭାବରେ ତାକୁ କ'ଣ କଲି, କଟିଂ କରିଦେଲି। ଯେହେତୁ ତଳେ ଟିକେ ଥିଲା, ଅଧିକା ଟିକେ ହେଇଯାଇଥିଲା, ମୁଁ ତାକୁ ସେଇ ସାଇଜରେ ତାକୁ ସେମିତି ତେର୍ଛେଇକି ମୁଁ ତାକୁ ମଧ୍ୟ କଟିଂ ମଧ୍ୟ କରିଦେଇଥିଲି। ଆଉ ଆପଣମାନେ ଯଦି ଚାହୁଁଥିବେ ଏମିତି କରିବାକୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ନିହାତି ବୁଝିପାରିବେ। ଦେଖନ୍ତୁ, ପ୍ୟାଣ୍ଟ କଟିଂଟା ବାହାରିଲା ପଟି, ପ୍ୟାଣ୍ଟର ପଟି। ଆପଣମାନେ ଚାହିଁଲେ ଡ୍ରେସ୍ କପଡ଼ାରେ ମଧ୍ୟ କରିପାରିବେ, ବଟ୍ ସେ ପ୍ୟାଣ୍ଟ କପଡ଼ାରେ। ମୁଁ ଏଠି ଡ୍ରେସ୍ କପଡ଼ାରେ କରିନି, କାରଣ ଯେହେତୁ ଅର୍ଡ଼ର ଥିଲା, କଷ୍ଟମର ଅନୁସାରେ ଯାହା ଯିଏ ଯାହା କହିବ। ତାପରେ ମୋର ଏଠି କପଡ଼ା, ଡ୍ରେସ୍ କପଡ଼ାରେ ଯେହେତୁ ମୋର ଥିଲା ଏଠି 40 ଇଞ୍ଚ ପ୍ୟାଣ୍ଟ ଲମ୍ବ ଥିଲା, ମୋର ଏଠି ପଟି ପାଇଁ 9 ଇଞ୍ଚ ମାଇନସ୍ କରିଥିଲି। 9 ଇଞ୍ଚ ମାଇନସ୍ କରିସାରିଲା ପରେ ମୁଁ ଏଠି ତା ଚଉଡ଼ାଟା ନେଇଥିଲି 9 ଇଞ୍ଚ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା, କାରଣ ପ୍ୟାଣ୍ଟର ଡୋରିଟା ହିଁ ଲାଗିବ। ତାପରେ ଲମ୍ବ ନେଇଥିଲି ଏଠି ମୋର 32 ଇଞ୍ଚ ତ ହିପ୍ ଥିଲା, ମୁଁ ତାକୁ 2 ଇଞ୍ଚ ଏକ୍ସଟ୍ରା ନେଇଥିଲି। ତାପରେ ତାକୁ ଏଠି ଦେଖନ୍ତୁ, ସ୍କେଲରେ ଭଲ ଭାବରେ ଗାର ପକେଇକି ତାକୁ ପୁରା ଭଲ ଭାବରେ ମୁଁ କଟିଂ କରିଦେଲି। ଦେଖନ୍ତୁ, ମୋର ପ୍ୟାଣ୍ଟ ଏଠି କଟିଂ ପୁରା ଫିନିସିଂ ହେଇଗଲା। ଯଦି ଆପଣମାନେ ଆଗକୁ ଆଉ ନୂଆ ନୂଆ କଟିଂ ଏବଂ ସିଲେଇ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି ଭାବରେ।